ଥିଲା ବାଇପାସ ଯିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଉକ୍ତ ବୈଠକରେ 1 ନମ୍ବର ଆମର କୁଡ଼ିନା ଠାରୁ ବାଇପାସ କରିବା ପାଇଁ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ସର୍ବସମ୍ମତି ସମ୍ମୁଖରେ। ପରବର୍ତ୍ତୀ ସ୍ୱାସ୍ଥ୍ୟ ପାଇଁ ହେଉ, ତାହାକୁ 3 ନମ୍ବରକୁ ପ୍ରସ୍ତାବ ବର୍ତ୍ତମାନ ରଖୁଛନ୍ତି, ଯାହାକି ଆଜି ଆମେ ଆପଣଙ୍କ ଜରିଆରେ ମୁଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଜଣା କରିବା ପାଇଁ ଚାହେଁ, କୌଣସି ଥିବା ବ୍ୟକ୍ତିମାନଙ୍କର ଉଦ୍ଦେଶ୍ୟରେ ନୁହେଁ। ସରକାରଙ୍କର ପ୍ରସ୍ତାବ, ଏ ପ୍ରସ୍ତାବ କରିବା ଦ୍ୱାରା କୋଟପାଡ଼ ସହର ସମ୍ପୂର୍ଣ୍ଣ ମାତ୍ରାରେ ବିଚ୍ଛିନ୍ନ କ୍ଷୁଦ୍ର ବ୍ୟବସାୟୀମାନେ ବିଶେଷ କରି କ୍ଷତିଗ୍ରସ୍ତ କରାଯାଇଥିଲା। ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ, ଏ ପରିପ୍ରେକ୍ଷୀରେ ଜମି ବିଶେଷ କରି ଆଦିବାସୀ, ହରିଜନ, ଗିରିଜନ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କର ଜମି ଯିବା ମାତ୍ରେ ସେମାନେ ଜମି ହରା ହେଇଯିବେ ଏବଂ ସେମାନେ 300 ପରିବାର ଆଜି ପାଇବେ ନାହିଁ। ତାଙ୍କର ସପକ୍ଷରେ ଆଜି ଆନ୍ଦୋଳନ କରାଯାଉଛି। ଏ ସମ୍ପର୍କରେ ବିଗତ ଦିନରେ ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହାଶୟଙ୍କୁ, 5ଟି ସେକ୍ରେଟାରୀ ପାଣ୍ଡିଆନ ମହାଶୟଙ୍କୁ, କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମହାଶୟଙ୍କୁ, ସ୍ଥାନୀୟ ସମସ୍ତ ଲୋକ ପ୍ରତିନିଧି, ସାଂସଦ ମହାଶୟ, ବିଧାୟିକା, ପୂର୍ବତନ ମନ୍ତ୍ରୀ ସମସ୍ତଙ୍କୁ ଏ ସମ୍ପର୍କ ଅବଗତ କରିବା ପାଇଁ ମଧ୍ୟ ଆଜି ମିଳିବା ହେତୁ ଆଜି ଏ ଛୋଟିଆ ପ୍ରୟାସ ଇଏ ପତ୍ର ଉପସ୍ଥାପନ କରୁଛୁ। ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ରାଜ୍ୟ ପ୍ରଶାସନକୁ ଆପଣ ତୁରନ୍ତ ତାହା ପ୍ରେରଣ କରିଦିଅନ୍ତୁ ଏବଂ ଯଥାଶୀଘ୍ର ଆମର ଏ ଦାବି ହାସଲ କରିବା ପାଇଁ ଆପଣ କୌଣସି ଉଚିତ ଏବଂ ନ୍ୟାୟ ପଦକ୍ଷେପ ନିଅନ୍ତୁ। କାରଣ ଏ କୌଣସି ରାଜନୈତିକ ଅଭିସନ୍ଧିକୁ ମିଳେ ନୁହେଁ କିମ୍ବା କୌଣସି ଲୋକଙ୍କର ସ୍ୱାର୍ଥକୁ ହାସଲ କରୁନାହିଁ। ନମସ୍କାର,